ସେ ଗୋଟେ ବେରିଂରେ ପ୍ରୋବ୍ଲେମ୍ ଅଛି, ଯାହାର ଗ୍ରୀସ୍ ଅଏଲ୍ କରିବା ପାଇଁ ତାର କହିଛନ୍ତି। ଚେନ୍ ପୁଲି ଆମେ ନେଇକି ଆସିଛୁ, ତା ବେରିଂ ଖୋଲିକି ବେରିଂ ପକେଇକି ଲିଫ୍ଟଟା ହ୍ୟାଣ୍ଡ ଓଭର ଦେବୁ। ଆଉ ଆଜି ଗୋଟାଏ ଦୁଇଟା ସୁଦ୍ଧା ଭିତରେ ଗୋଟେ ଗୋଟେ ଲିଫ୍ଟ ଦିଆହବ। ଆଜି ଦୁଇଟା ଯାକ ଗୋଟେ ଦିଆ ହେଇଯିବ। ଆଜି ଆମେ ଆଇଲା ବେଳକୁ ଇଏ କଲା ବେଳକୁ ବେରିଂରେ ସାଉଣ୍ଡ ଆସିଲା। ବେରିଂରେ ଯେତେବେଳେ ସାଉଣ୍ଡ ଆସିଲା, ତାକୁ ସିଏ ଆମ ସାଙ୍ଗରେ କଣ୍ଟାକ୍ଟ କଲେ। ଆମେ କହିଲୁ ବେରିଂରେ ସାଉଣ୍ଡ ଆସୁଛି, ଆମେ ଚେଞ୍ଜେସ୍ କରେଇଦେଲେ ଆପଣଙ୍କର କାମଟା ସଲ୍ଭ ହେଇଯିବ।
ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ଆମେ ଏଇଥିପାଇଁ କହୁଛୁ, ଲିଫ୍ଟ ଯୋଉ ଅଚଳ ହେଇଥିଲା, ପାତ୍ରପଡ଼ା ନିକଟସ୍ଥ ଫୁଟ ଓଭର ବ୍ରିଜର ଯୋଉ ଲିଫ୍ଟ ଥିଲା, ସେ ଲିଫ୍ଟ ଅଚଳ ଅବସ୍ଥାରେ ଥିଲା। ଗତ 26 ତାରିଖ ଦିନ ଏ ଖବରକୁ ଆମେ ପରିବେଷଣ କରିଥିଲୁ ଯେ କେଉଁଭଳି ସାଧାରଣ ଲୋକଟେ ହୁଅ ବା ଭିନ୍ନକ୍ଷମ ଲୋକ ବା ବୃଦ୍ଧ ଲୋକଟେ ଆସୁଛି, ଏ ଲିଫ୍ଟରେ ଯାଇପାରୁନି, କୋଉଭଳି ଭାବେ ହନ୍ତସନ୍ତ ହେଉଛି, ତାର ଖବର ଆମେ 26 ତାରିଖରେ ପରିବେଷଣ କରିଥିଲୁ। ଏବଂ ଯେତେବେଳେ ଖବର ପରିବେଷଣ କରିଥିଲୁ, ଠିକ 48 ଘଣ୍ଟା ପରେ ପ୍ରଶାସନର ନିଦ ଭାଙ୍ଗିଲା। ବର୍ତ୍ତମାନ ଲିଫ୍ଟ କାର୍ଯ୍ୟ ଚାଲୁ ରହୁଛି। ଏ ଲିଫ୍ଟ ଆଗରୁ ଅଚଳ ହୋଇ ପଡ଼ି ରହିଥିଲା ଏବଂ ଇଏ ହେଉଛି ପାତ୍ରପଡ଼ା ନିକଟସ୍ଥ ଲିଫ୍ଟ। ଏବଂ ଇଏ ଦେଖନ୍ତୁ, ବର୍ତ୍ତମାନ ସୁଇଚ୍ ଲାଇଟ୍ ଆସିଛି, ସୁଇଚ୍ କାମ କରୁଛି। ଆଉ ଆ ଉପରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ମୁଁ ଅନ୍ୟପଟେ କହିବି ଦେଖେଇବାକୁ। ଆମେ ଯୋଉ ହେଉଛି ଫୁଟ ଓଭରବ୍ରିଜ, ଏ ଓଭରବ୍ରିଜର ଲିଫ୍ଟଟା ମୁଁ ଆପଣଙ୍କୁ ଦେଖାଉଛି, କାରଣ ଇଏ ଯେତେବେଳେ ଅନେକାଂଶରେ ଯେତେବେଳେ ଜାତୀୟ ରାଜପଥର ଗୋଟିଏ ପଟରୁ ଅନ୍ୟ ପଟକୁ ସାଧାରଣ ଲୋକଟିଏ ବା ଯାତ୍ରୀଟିଏ ଚାଲିକି ପାର କରୁଛି, ସେତେବେଳେ ଯେତେବେଳେ ଦ୍ରୁତ ଗତିରେ ଅନ୍ୟ ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ସିଧାସଳଖ ମାଡ଼ ବା ବାଡ଼େଇ ହେଇଯାଉଛି ଏବଂ ଘଟଣାସ୍ଥଳରେ ଅନେକାଂଶରେ ଅଧିକାଂଶ ଗୁରୁତର ହେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଅନେକାଂଶରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଯାହାକୁ ନେଇକି ଏ ଖବରକୁ ଆମେ ପରିବେଷଣ କରିଥିଲୁ ଏବଂ ଲିଫ୍ଟ କେଉଁଭଳି ଭାବେ କାର୍ଯ୍ୟ କରିବ ତାକୁ ନେଇ ମଧ୍ୟ ଏ ଖବରକୁ ଆମେ ପରିବେଷଣ କରିଥିଲୁ। ଏବଂ ଇଏ 48 ଘଣ୍ଟା ପରେ ବର୍ତ୍ତମାନ ଲିଫ୍ଟ କାର୍ଯ୍ୟ ଚାଲୁଛି। ଆଜି ମଧ୍ୟ ଲିଫ୍ଟ କାର୍ଯ୍ୟ ସରିଯିବ ଏବଂ ଏହା ମଧ୍ୟରେ ମଧ୍ୟ ସାଧାରଣ ଜନତା, ବୃଦ୍ଧ ହୁଅନ୍ତୁ ବା ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ, ସେମାନେ ଆରାମସେ ଲିଫ୍ଟରେ ଯିବା ଆସିବା କରିପାରିବେ। ଇଏ ଦେଖନ୍ତୁ, ତା ତଳ ଭାଗର ଦୃଶ୍ୟ ଆମେ ଦେଖାଉଥିଲୁ, ଇଏ ହେଉଛି ତାର ଉପରି ଭାଗର ଦୃଶ୍ୟ। ବର୍ତ୍ତମାନ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଯାହା ପ୍ରୋସେସ ଚାଲିବା କଥା, ଯାନ୍ତ୍ରିକ ତ୍ରୁଟି ଥିଲା, ତାକୁ ମଧ୍ୟ ମରାମତି କରାଯାଉଛି। ଇଏ ଆଉ କିଛି ସମୟ ପରେ ଲିଫ୍ଟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ, ଲିଫ୍ଟ ଚାଲି ରହିବ। ଟେକ୍ନିସିଆନ ଆସିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଆଉ ଇଏ ଲିଫ୍ଟ ଦେଖନ୍ତୁ, ଇଏ ବର୍ତ୍ତମାନ ଯାହା ବି କିଛି ପ୍ରୋବ୍ଲେମ ଥିଲା, ଟେକ୍ନିସିଆନ ଭାଇ ଅଛନ୍ତି। ଏ ଲିଫ୍ଟ ବର୍ତ୍ତମାନ କାର୍ଯ୍ୟ ଚାଲୁଛି। ମୁଁ ଦେଖାଉଛି ଯେ କିଛି ଯୋଉ ତ୍ରୁଟି ଥିଲା, ସେ ତ୍ରୁଟି ବର୍ତ୍ତମାନ ଅନ୍ୟ ବହୁତ କମ ସମୟ ମଧ୍ୟରେ ତ୍ରୁଟି ସମାଧାନ ହେଉଛି ଏବଂ ଲିଫ୍ଟ ମଧ୍ୟ ପୂର୍ବ ଭଳି କାର୍ଯ୍ୟ କରିବ। ସାଧାରଣ ଲୋକଟେ ମଧ୍ୟ ଲିଫ୍ଟରେ ଯିବା ଆସିବା କରିପାରିବ। ଆମେ ଟିକେ ଆଲୋଚନା କରିବା, ଭାଇ ଅଛନ୍ତି ଆମର। ଭାଇ, କେବେ ଆପଣ କିଏ ପଠେଇଛି ଲିଫ୍ଟ ଇଏ କରିବାକୁ?
ଆର ଯୋଉ କଣ୍ଟାକ୍ଟ ନେଇଛନ୍ତି ଆମର ଇଏ, ସେ ଗୋଟେ ବେରିଂରେ ପ୍ରୋବ୍ଲେମ୍ ଅଛି, ଯାହାର ଗ୍ରୀସ୍ ଅଏଲ୍ କରିବା ପାଇଁ ତାର କହିଛନ୍ତି। ଚେନ୍ ପୁଲି ଆମେ ନେଇକି ଆସିଛୁ, ତା ବେରିଂ ଖୋଲିକି ବେରିଂ ପକେଇକି ଲିଫ୍ଟଟା ହ୍ୟାଣ୍ଡ ଓଭର ଦେବୁ। ଆଉ
ଏବେ କେତେ ପରସେଣ୍ଟ ଲିଫ୍ଟର କାମ ହେଇଯାଇଛି ଆଉ କେତେ ସମୟ ଲାଗିବ କାମ ସରିବ?
ଆଜି ଗୋଟାଏ ଦୁଇଟା ସୁଦ୍ଧା ଭିତରେ ଗୋଟେ ଗୋଟେ ଲିଫ୍ଟ ଦିଆହବ। ଆଜି ଦୁଇଟା ଯାକ ଗୋଟେ ଦିଆ ହେଇଯିବ ଆଜି।
ଦି ପଟ ଲିଫ୍ଟ ଅଚଳ ଥିଲା। ଆପଣ ପ୍ରାଥମିକ ସ୍ତରରେ ଆସିଲେ, ଦେଖିଲେ, କଣ ଖରାପ ଅଛି ବୋଲି କେମିତି ଜାଣିଲେ?
ଆମେ ଆଇଲା ବେଳକୁ ଇଏ କଲା ବେଳକୁ ବେରିଂରେ ସାଉଣ୍ଡ ଆସିଲା। ବେରିଂରେ ଯେତେବେଳେ ସାଉଣ୍ଡ ଆସିଲା, ତାକୁ ସିଏ ଆମ ସାଙ୍ଗରେ କଣ୍ଟାକ୍ଟ କଲେ। ଆମେ କହିଲୁ ବେରିଂରେ ସାଉଣ୍ଡ ଆସୁଛି, ଆମେ ଚେଞ୍ଜେସ୍ କରେଇଦେଲେ ଆପଣଙ୍କର କାମଟା ସଲ୍ଭ ହେଇଯିବ।
ଏଇ ଯୋଉ ଜିନିଷଟି ଦେଖିଲେ ବେରିଂ ଖରାପ ଅଛି, ଏ ଅନୁମାନିକ ଆପଣ ଯେହେତୁ ଟେକ୍ନିସିଆନ ଜଣେ ଅଛନ୍ତି, କେବେଠାରୁ ଖରାପ ହୋଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମକୁ ତ ଆମେ ତ ଅଦର ଇଏରେ ରହୁଛୁ, ଅଦର ଇଏରେ କାମ କରୁଛୁ। ଯେହେତୁ ଆମକୁ କଣ୍ଟାକ୍ଟ ଆଇଲା, ଆମେ ଭୁବନେଶ୍ୱର ଲୋକାଲ ବୋଲିକି ଯେହେତୁ ଆମେ ଆକୁ ଡକେଇଥିବାରୁ ଆମେ ଦେଖିଲୁ। ମୁଁ ଆସି 3 ଦିନ ତଳେ ଦେଖିକି ଯାଇଛି। ତାପରେ ବେରିଂର ଅର୍ଡର ଦେଇଛନ୍ତି, ସେ ବେରିଂଟା ଆସି ପହଞ୍ଚିଲେ ଏଇଟା ଚେଞ୍ଜେସ୍ କରିଦେଲେ ହେଇଯିବ।
ଗୋଟେ ପଟେ ଆପଣ ଦେଖିବେ ଯେ ଅଧିକାଂଶ ଯୋଉ ଲିଫ୍ଟ ହେଇଛି, ସେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ହେଇଛି। ଗୋଟେ ବୃଦ୍ଧ ଲୋକଟେ, ବୁଢୀ ମାଉସୀଟେ ଲିଫ୍ଟ ଯୋଉ ସିଡିରେ ଚଢି ପାରିବନି, ତେବେ ଲିଫ୍ଟ ମାନେ ହେଇଛି। କିନ୍ତୁ ଲିଫ୍ଟ ଯୋଉ ଅଚଳ ଅବସ୍ଥା ନେଇକି ଆପଣଙ୍କର ମତାମତ କଣ? ଆପଣ ସାଧାରଣ ଜନତା ହିସାବରେ କଣ ମତାମତ?
ମତାମତ ଆମେ ଯେମିତି କରିବା କି ସିଏ କିଛି ଅସୁବିଧା ନ ହବ। ବିକଳାଙ୍ଗ ଆଉଛନ୍ତି, ଇଏ କରିକି ଯାଉଛନ୍ତି। ଏବେ ଗୋଟେ ଯୋଉ ଥର ଗାଡ଼ି ଚଢ଼ିଗଲା, ଇଏ ହେଲା, ସବୁ କିଛି ବିଷୟରେ ଆମେ ତ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଆମେ ଚାହୁଁଛୁ ଯେତେ ଜଲ୍ଦି ହେଇଯିବ। ସେ ଠିକା ସଂସ୍ଥାକୁ ଆମେ କହୁଛୁ ଯେତେ ଜଲ୍ଦି ଲାଇନ୍ ଅପ୍ ହେଇଗଲେ ଆମେ ଟିକେ ଇଏ ଚାହିଁବୁ ଯେମିତି ଓଡ଼ିଶାବାସୀ ଭଲରେ ରୁହନ୍ତୁ ବୋଲି।
ନିହାତି ଭାବେ ଟେକ୍ନିସିଆନ ଜଣକ ମଧ୍ୟ କହୁଥିଲେ। ଦେଖନ୍ତୁ, ଇଏ ହେଉଛି ସେ ଲିଫ୍ଟ, ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଲିଫ୍ଟରେ ଯେ ଟେକ୍ନିସିଆନ ଆସିଛନ୍ତି କାମ କରିବାକୁ, ସେ ମଧ୍ୟ ଗୋଟିଏ କଥା କହିଲେ, ଇଏ ପାଖାପାଖି 2ଟା ମଧ୍ୟରେ ଏ ଲିଫ୍ଟ ସମ୍ପୂର୍ଣ୍ଣ ରୂପେ କାମ କରିବ। ଲିଫ୍ଟର ଯାହା ବି ପ୍ରୋବ୍ଲେମ ରହିଛି, ଯାହା ବି ଖରାପ ହେଇଛି, ତାକୁ ମରାମତି କରାଯିବ ଏବଂ 2ଟା ପରେ ଇଏ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବ। ଆମେ ଦେଖାଉଥିଲୁ, ଇଏ ହେଉଛି ସେଇ ଯୋଉ ଯାନ୍ତ୍ରିକ ମେସିନ୍ ଲାଗିଛି, ଅପରେଟିଂ ହେଉଛି ଯାହାଦ୍ୱାରା ସେନ୍ସର ଦ୍ୱାରା, ତାର ମଧ୍ୟ ମରାମତି ଚାଲିଛି। ଭିତରେ ମଧ୍ୟ ଯାହା ବି ତାଙ୍କର କହୁଥିଲେ ବେରିଂ ଭାଙ୍ଗି ଯାଇଥିଲା, ସେ ବେରିଂ ମଧ୍ୟ ଆସିଛି ଏରିଆ, ବେରିଂ ମଧ୍ୟ କାମ ଚାଲୁଛି। ଦୁଇ ପଟ ସାଇଡ୍ରେ ଯୋଉ ଲିଫ୍ଟ ଅଛି, ସେ ଲିଫ୍ଟ ମଧ୍ୟ ଅତ୍ୟନ୍ତ ଆନୁମାନିକ 2 ଘଣ୍ଟା ଭିତରେ ଇଏ କାର୍ଯ୍ୟ ସରିବ। କାର୍ଯ୍ୟ ସରିଲା ପରେ ପୁଣି ପୂର୍ବ ଭଳି ଇଏ କାର୍ଯ୍ୟକ୍ଷମ ହେବ, ପୁଣି ଚାଲିବ ଲିଫ୍ଟ ଏବଂ ସାଧାରଣ ଲୋକ ମଧ୍ୟ ଏହାର ସୁବିଧା ବା ସୁଯୋଗ ବା ଫାଇଦା ଉଠାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।